ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to ଲୋରିପରି ଫ୍ୟାମିଲି ବ୍ଲଗ୍କୁ। ଆଉ ମୋ ପଛରେ ଦେଖୁଥିବେ, ମୋ ଘରଟା ଟିକେ ଅଲଗା ଅଲଗା ଲାଗୁଥିବ, କାହିଁକିନା କାରଣ ଆମ ଘରେ ଟିକେ କାମ ହେଇଯାଇଛି। ଆଉ ବହୁତ ଦିନ ପରେ ବ୍ଲଗିଂଟା ଷ୍ଟାର୍ଟ କରୁଛି। ଚାଲନ୍ତୁ ଦେଖିବା ପରି ଆଜି କ'ଣ କରୁଛି। ପରି, କ'ଣ କରୁଛୁ? କଣ ଲୁଚେଇ ଦେଲା ପରି?
ପୁରୀ।
ପୁରୀ ବେଲୁଛୁ? ହଁ ନା, ମତେ ପୁରୀ ଭଳିଆ ଲାଗୁନି ତ।
ନ ଲାଗୁ।
ଏଇଟା କଣ ମଣ୍ଡା ପିଠା? ହଁ, ମଣ୍ଡା ପିଠା କରୁଛୁ?
ମୋମୋ।
ଆଜି ପୁରା ଲାଗି ପଡିଛନ୍ତି।
ଭଲ ପିଲା।
ଓ।
ସେ ଯୋଉ ଏମିତି ଯୋଉ କରନ୍ତି ନା, ଏମିତି।
ଷ୍ଟାଇଲ କହୁଛୁ, ତଳେ ସବୁ ପଡିବ।
ଏମିତି ଲାଗିବନି ଆଉ।
କରି ଆଜି ନୂଆ ନୂଆ ରେସିପି ଦେଖିଦେଲା ତ, ଘର କାମ ହେଇଛି, ନୂଆ ନୂଆ ରେସିପି କରିବା ଟିକେ ଆଇଛି।
ଆମର କେତେ ଦିନ ପରେ ଭିଡ଼ିଓ ହେଉଛି, କାହିଁକିନା ମୁଁ ମନା କରିଥିଲି ଭିଡ଼ିଓ ହେବନି ବୋଲି। ଘର କମ୍ପ୍ଲିଟ୍ ହେଇଗଲା ଆଉ ଫାଇନାଲି ମୁଁ ପୁରା ଭିଡ଼ିଓ ନେଇକି ଆସିଲି, ନୂଆ ଭିଡ଼ିଓ। ତାପରେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆମ ଘରଟା, ଆଉ କମେଣ୍ଟ କରି ପ୍ଲିଜ୍ କହିବେ। ଆଉ ମୁଁ ଆଜି ନୂଆ ଘରେ, ମାନେ ନୂଆ ଘର ନୁହଁ, ଆମ ଘର ମୋମୋ ବନଉଛି। ଫାଷ୍ଟ ଟାଇମ୍ କହିଦେଉଛି ଆଉ, କାହିଁକିନା ପୂର୍ବ ଘରେ କରିଥିଲି, ଏଇଟା ଏବେ ନୂଆ ଘର ହେଇଯାଇଛି। ଆକ୍ଚୁଆଲି କ'ଣ ହେଇଛି ନା, ମାନେ ମୁଁ କାହିଁ ଭିଡ଼ିଓ ଛାଡ଼ିନଥିଲି ଆପଣମାନଙ୍କୁ କହୁଛି, ଶୁଣନ୍ତୁ, ଗପ ଟାଇପ୍ର କହୁଛି। ଆମ ଘର ପୁରା ଅସନା ମସନା ହେଇକି, ଗଦା ଗଦି ହେଇକି, ମାନେ ଭାବିବେ ଏମିତି ମାନେ ଯୋଉ ଇଏ ଷ୍ଟୋର ରୁମ୍ ଭାବିବେ। ମାନେ ଏତେ ଏମିତି ଜିନିଷ ଥିଲା, ଷ୍ଟୋର ରୁମ୍ ବାହାରିଲେ ଯଦି କିଲେ ଖଣ୍ଡେ ଜିନିଷ ବାହାରିଲା, କିଲେ ନୁହଁ, ପୁରା 5 କିଲେ ଖଣ୍ଡେ। ମାନେ ସେଥିପାଇଁ ଘର ପୁରା ସାଇଜ୍ ହେଇଯାଇଛି, ସଫାସୁତୁରା ହେଇଯାଇଛି। ସେଥିପାଇଁ ମୁଁ ଆଜି
ଘରଟା ୟୁନିକ୍, ଘରଟା ପୁରା ୟୁନିକ୍ ହେଇଯାଇଛି।
ସେଥିପାଇଁ ମୁଁ ନାଇଁ କହିବିନି ଆଉ। ଖାଇଦିଏ ସେଠି।
ପରି, କଣ ହେଇଛି?
ଆରେ, ତୁ ଜଲ୍ଦି ବନା।
ଜାଗା
ଫ୍ରେଣ୍ଡସ୍ ମାନେ ଅନେଇ ବସୁଛନ୍ତି ତ ରେସିପିଟା କେମିତି କରୁଛୁ। ତୁ ତାକୁ ଖାଇସାରିଲୁଣି, ତୋ ପୁରା ଅଧା କାଢିକି ଦେଇ ସାରିଲିଣି।
ଏଠି ଆସିଲି ପଡ଼ିଲି।
ଏ ଜେଗା ତୁ ମଝିକି ନେଇଯା ନହେଲେ।
ନାଇଁ।
ନାଇଁ, ତୁ ଏଠି ବନା ନା।
ଜୀବନ କେବେ କରିଥିଲୁ?
ହଁ, କରିଛି ପରା। ଦେଖ।
ଯେମିତି କାକରା ପିଠା, କାକରା ପିଠା ଖାଇବା 150 150।
ଦେଖାଉଛି ନା?
ସେ ବାବାଠୁ ଶିଖି ଯାଇଛି ଆଉ।
ପରି କାକରା ପିଠା ବନଉଛି, ଛଣା କାକରା ପିଠା।
କେମିତି ହୁଏ, କେମିତି ତିଆରି ହୁଏ, କିନ୍ତୁ ଜାଣିଛି, ବନାଟା ଜାଣିଛି, କିନ୍ତୁ ତିଆରିଟା ଜାଣିନି କେମିତି ହୁଏ। ସେଥିପାଇଁ ଯାହା ପାଇଲି ସେୟା କରୁଛି। ଥାଉ ଏତିକି।
ଛିଡ଼ିଗଲା। ହଁ, ହେଲା।
ଛିଡ଼ିଗଲା ନୁହଁ, ଛିଡ଼େଇ ଦେଲି।
ଛିଡ଼େଇ ଦେଲୁ।
ହେଲା ପୁଳାଏ। ଦେଖ, ଏଇଟା କେତେ ସିଙ୍ଗଡ଼ା ଟାଇପ୍ର ଏଥର କରିଯାଉଛି।
ତୁ ଆଉ ଖେଳ ନା। ଏଠି ଦିଟା ମୋମୋ କରି ଥୋଇଛି, ସେ ତାକୁ ଅଧା କରି ଥୋଇଦେଲା।
ଏଇଟା ସିଙ୍ଗଡ଼ା ମୋମୋ କରିବି।
ତୁ ଲୋକଙ୍କୁ ଖାଇବା ତୁ କାଲି ବୋଧେ ମତେ ଲାଗିଲାଣି, ତୁ ଏତେ ଡେରି କରୁଛୁ।
ଦି, ସିଙ୍ଗଡ଼ା ଦେଖିବା। ଦିଦି, ସିଙ୍ଗଡ଼ା ବନେଇଲିଣି।
ମୋର ସବୁ ବନେଇଛି, ବରା କରିଦଉନୁ।
ବରା ହେଲେ ସେଟା ମଣ୍ଡା ପିଠା ହେଇଯିବ। ସିଙ୍ଗଡ଼ାଟା କୋଉଥିରେ ବନା ହୁଏ?
ମଇଦାରେ।
ମଇଦାରେ? ମଇଦାରେ କେମିତି?
ତୁ ତେଲ ମାଲିସ କରିଛୁ ବେଶୀ। ଦେ ଦେ, କର।
ହଁ, ହେଲା ହେଲା ହେଲା।
ତାପରେ କେମିତି କରାଯାଏ?
ତା ମୁହଁଟା ବନ୍ଦ କର।
କେମିତି ଚାପିବି କେମିତି?
ବାବାଙ୍କୁ ଡାକି, ବାବା ଜାଣିଛନ୍ତି ବେଶୀ।
ବାବା, ବାବାଙ୍କ ପାଖକୁ ଯାଇକି ଆସେ।
ବାବା ଶିଖେଇ ଦେବେ। ବାବାଙ୍କ ଯାଉଛି।
ଏ ଆଜି ଦେଖ ସିଙ୍ଗଡ଼ା। ବାବା, ସିଙ୍ଗଡ଼ା କେମିତି ହୁଏ? ସିଙ୍ଗଡ଼ାଟା କେମିତି ହୁଏ?
ତାକୁ ବାଟ ଦେଖେଇଦେଲା, ତାକୁ ଟିକେ କହିଦେଲ।
ବାଟ ଦେଖେ।
ଏଟା ସେ ତେଲିଆ ହେଇଯାଇଛି।
ଆସୁନି, ମିଶି ମିଶିକି କରିବା। ହେଇଗଲା, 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 ଫାଇନାଲି ସିଙ୍ଗଡ଼ା, ସିଙ୍ଗଡ଼ା, ସମୋସା।
ଦେଖେଇଲୁ କେମିତି ହେଲା?
ଦେଖେ ଦେଖେ, କହୁଥିଲୁ କରିପାରିବିନି ବୋଲି।
ତୁ କରିଦେଲୁ?
ହଁ।
ବାବାଙ୍କୁ ଦେଲୁ, ବାବା କରିଦେଲେ।
କେତେ ଦେଖିଲି, କେତେ କେମିତି?
କିଏ କରିଛି ମମି?
ମୁଁ କରିଛି ନା ଆଉ କିଏ କରିଛି?
ମିଶିକି କରିଛୁ ବାବାର ତାର।
ହେଲା, ମିଶିକି କରିଛି। ତୁ ପାଠ ଛଡ଼ା ଆସୁନି ବେଲି ଡାକୁଛି, ହାତରେ ପଡୁନି ଗୋଟେ।
ତୁ କର, ସେ ଆସିଲେ ଖାଇଲା ବେଳକୁ ଆସିବ, ଦେଖିବୁ ରେ।
ମୁଁ ଦେବିନି, ତୁ ଯା।
ହୁଁ, ଠିକ।
ହଉ ହଉ ହଉ।
ତ ଦେଖିବା, ଦି ଜଣ ଯାକ ଲାଗି ପଡିଛନ୍ତି ଆମର ବହୁତ କାମରେ, ବହୁତ କଷ୍ଟରେ। ପରି ବହୁତ ଗାଳି କଲା ପରେ ଲୋରି ଆସି ଲାଗିବାକୁ ଆସିଯାଇଛି।
ପିଠାର ଯୋଉ ଇଏଟା କଣ ହେଲା?
କଣ ଛାଞ୍ଚଟା ଏଟା କୋଉଠି ରହିଗଲା ବୋଧେ, ଆଉ ଏତେ ଝଡାଝଡିରେ। ହଁ, ସେ ଝଡାଝଡି ଭିତରେ କୋଉଠି ରହିଗଲା।
ମନେ ଅଛି।
ଆଉ ତୁ ତ ସବୁ ଜଣା ତାକୁ ନା ଲୋରି?
ଫିଙ୍ଗା ଲଗଉନ।
ଲାଗି ଯାଇଛନ୍ତି ଦି ଜଣ ଯାକ ଆସିକି।
ଆକୁ ଲଗେଇ କାମ କରି ଆସୁଛି।
ବାବାକୁ ଡାକି ମିଶିକି କାମ କରିବେ। ଯା ବାବା, ଟିକେ ସେ ଗୋଲ ଗୋଲ କରିଦିଅ, ତାଙ୍କ ସ୍ୱାମୀ ହେଲ୍ପ କରିଦିଅ, କରିଦିଅ ଟିକେ। ହଁ, ସେ ଆଣିବ ଯେ ତାଙ୍କ ପାଇଁ ଯା ଆସ, ଆଗ ଯିବ ମାର୍କେଟ ଯିବେ ଆଜ୍ଞା। ହୁଁ, ସେ ପେଚ ନେଇକି ଆସିବେ, ସେ ଆଣିବେ କଣ ଯେ ସେ ଆକ୍ଚୁଆଲି ବାସନ ଗୁଡାକ ଆମର ଗଦା ହେଇଛି, ଦେଖୁନାହାନ୍ତି କୋଉଠି କେତେ ବାସନ ସବୁ ଆସି ଗଦା ହେଇଛି, ମାନେ କୋଉଠି ଲଗା ହବ ମାନେ ଡିସାଇଡ ହେଇପାରୁନାହିଁ। ମାନେ କାମ ଠିକ କଥା ଯାହା କହିଲୁ, କାମଟା ହେଇସାରିଲା ତାପରେ ଆଉ ଡିସାଇଡ କରିପାରୁନୁ କୋଉଠି ଲଗେଇବୁ, କେମିତି କଣ କରିବୁ। ସେ ବାସନ ଗୁଡା ଆସି ମାନେ ପୁରା ତଳେ ପଡିଯାଇଛି।
ବୁଲା ହଉଛି, ଏମିତି ବୁଲଉଛି।
ସେ ବୁଲଉଛି କଣ ବେଲଣା? ବାବା ହେ ହେଲା, ଆଉ କଣ ଅଛି? ବଢିଆ ତ ଲୋରି, କେମିତି ଶିଖିଲୁ ରେ?
ତମ ଠାରୁ।
ମୁଁ ତ ବୁଲାଇନି ବେଲଣା ପଟା।
ମମି ବୁଲାଏନି, ମମି ସେମିତି ହାତରେ ନିଜେ କରିଦିଏ।
ସେ କଣ କରିବୁ ତାକୁ ଏମିତି? ଯାହା ଦି ଜଣ ଯାକ ଲାଗିକି କରୁଛନ୍ତି, ସେଇଟା ହେଲା ସବୁଠୁ ବଡ କଥା। ପରି ଆମର ପୁରା ସାଇଜ ସାଇଜ ମୋମୋ କରିଦେଲା। ବାବା, ବୁଲେଇ ଦଉଛି ପରି। ହେଲା ପରି କିନ୍ତୁ ଆସେ ଆକ୍ଚୁଆଲି, ସତ କଥା। ଦେଖନ୍ତୁ ପରି କେମିତି ମନ ବନିଲା। କାକେରା, ମୋମୋ, ସିଙ୍ଗେଡା ସବୁ ଟାଇପ ର ଆମର ଏଠି ବନା ହେଇଛି।
ବରା ହେଇନାହିଁ।
ବରା ଆପରେ ବରା ବୋଧେ ହବ। ଏ ତ କଣ ବେଲଣା କାଠିକି ବୁଲେଇ ଦଉଛି। ଆଉ ଫ୍ରେଣ୍ଡସ୍ ମାନଙ୍କୁ ଡାକ, କି ସବୁ ଆସିବେ ଖାଇବାକୁ। ସତ ନା କଣ? ହଉ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ଲୋରି ପରି କେମିତି ଲାଗିଛନ୍ତି। ତାପରେ ମୋମୋ ଯେତେବେଳେ ଷ୍ଟିମ୍ ଦିଆହବ, ଆପଣମାନଙ୍କୁ ଦେଖେଇବି।
ଧୋଇଦେ ଟିକେ, ଧୋଇଦେ।
ନା ନା, ମୁଁ ଧୁଆ ଧୁଇ ହେଇକି ପ୍ଲିଜ ମତେ ତା ଭିତରକୁ ମାନେ ନା ନା, ମୁଁ ବହୁତ ଶୁଣ, ବହୁତ ମଜାମଜି କରିସାରିଲିଣି, ବହୁତ ଘର କାମ କରିସାରିଲିଣି। ମୋ ଅଣ୍ଟା ପିଠି କଣ ହେଇଯାଉଛି ପୁରା, ପୁରା ବଥା ହେଲାଣି ପୁରା। ନା, ମୁଁ ଖାଇବିନି, ମୁଁ ଶୋଉଛି, ମୁଁ ଶୋଇ ପଡିବି।
ଏଇ ସିଧା ଯିବୁ। ହେଲା, ଟିକେ ବାଁକୁ ବୁଲିଯିବୁ, ସେଇ ସିଧା ଛୋଟଟା ପଡୁଛି।
ଠିକ ଅଛି, ଯାଉ ଯାଉ, ତୁ ଥା। ବର୍ତ୍ତମାନ ପରି ଆମର ରେଡି କରିସାରିଲାଣି। କୋଉଟା ଫାଷ୍ଟ? ଫାଷ୍ଟ ହେଲା ଏଇଟା ଫାଷ୍ଟ।
ଫାଷ୍ଟ।
ହୁଁ।
ସେକେଣ୍ଡ।
ସେକେଣ୍ଡ ମଝିଟା। ହୁଁ, ଥାର୍ଡ ସେଇଟା। ତ ପରି ଆମର ରେଡି ବର୍ତ୍ତମାନ କଲାଣି। ଏଠି ପାଣି ଗରମ କରି ମାନେ ସେଇଟା ଫାଷ୍ଟ ମା କଣ ଏଇଟା ଫାଷ୍ଟ କହିଲି, କଣ ବୁଝିପାରୁନୁ?
ଓ ଆଚ୍ଛା, ତାହେଲେ ତୁ ନେଇ ଆସ ଏଇଟା।
ନା ନା ନା, ସେ ଥୋ।
ନାଇଁ।
ଏଇଟା ତ ଆଗ ଫାଷ୍ଟ ଟା ଖିଆ ହବ ନାଇଁ କି? ଭାତ ଚାଲ ଲାଗି ଅଛି ନାଇଁ କି? ପରି କହିଲା ଯେ ମୁଁ ଯେ ତଳେ ଦେଲେ ଅଳ୍ପ ଦେଲେ ଚଳିବ ନାଇଁ କି? ଉପରେ ଆଗ ଖାଇବ ନା ଆଉ। ଏଟା ବାଗେଇକି ରଖ। ତାପରେ ସେକେଣ୍ଡ ଯାହା ହଉଛି, ସେ ମୋମୋ ଗୁରା ମୁହଁ ସବୁ ଉପରକୁ ବଡ ବଡ ହେଇକି ବାହାରିଛି। ସେ ମୁହଁ ଗୁରା ସବୁ ପରି ଖାଇବା ଭଲ ପାଏ। ସେ ସବୁ ଛିଡେଇ ଖାଇବ ଏମିତି। ସେ ସବୁ ମୁହଁ ପରି ସବୁ ଫୋପାଡ଼ି ଦବୁ। ଫାଇନାଲି ପରି ପ୍ରସ୍ତୁତ କରୁଛି ମୋମୋ। ପରି, କେତେ ସମୟ ଲାଗିବ? 10 ମିନିଟ୍। 10 ମିନିଟ୍ ରେଡି। ଚାଲନ୍ତୁ, 10 ମିନିଟ୍ ପରେ ଆମେ ଆସିବା ଖାଇବା ପାଇଁକି। ପିଲା ଏଠି ପାଠ ପଢୁଛି ଦେଖନ୍ତୁ। ଟିକେ ରସ ପାଠ ପଢୁଛି।
ଶୁଣ ଦି, ଶୁଣ, ତିନି କହୁଛି 350 ଟଙ୍କା ଦେବ ହେଲା। ମୁଁ ଗୋଟେ ଯୋଉ କଣ ଡ୍ରେସ୍ କିଣିବି, ତା ପଛରେ ଲେଖା ହେଇଥିବ ଡୋରି, ମାନେ ଏଇ ପଛରେ ଲେଖା ହେଇଥିବ ଡୋରି।
ଲୋରି ଏମିତି ଚିହ୍ନି ପାରିବାନି ତତେ।
ଆମେ ସ୍ପୋର୍ଟସ ଗ୍ରାମ।
ତୁ ଗୋଟେ କାମ କର ପରି, ତୁ ଗୋଟେ କାମ କର, ହେଇ ସେ ଚୂନ ଯୋଉ ବାହାରେ ଥୁଆ ହେଇଛି ଆଣେ। ତୁ ଗୋଟେ ଗଞ୍ଜି ଅଛି, ଗଞ୍ଜି ପିନ୍ଧେ, ତାପରେ ଚୂନ ଲେଖିଦବୁ।
ବ୍ଲାକ୍ କଲର ଗଞ୍ଜି ଆଣି ରଖିଦେବି।
ହଁ, ତ ହ୍ୱାଇଟ କଲର ଲେଖିଦେଲେ ହେଇଯିବ।
ସେମାନେ
250 ଟଙ୍କା ଖର୍ଚ୍ଚ କରିକି କହିଲି ବେକାରେ।
350।
ପରେ କଣ ତୋ କଣ ଲୋକମାନଙ୍କୁ ଦେଇପାରିବୁନି ଖାଇବାକୁ? ମୁଁ ଦେଖିଲିଣି ଯା ହେଲୁ, କେତେ ଲେଟ୍ ହେଲାଣି। ଟିକେ ମଣିଷ କଣ ଟିକେ ଖାଇବ ବୋଲି ଏତେ ଲେଟ୍ ହେଲାଣି। ୱାଓ, ମୋମୋ ବାବା ରେଡି ଆଉ ନା କଣ ହେଲା? ଆଉ କଣ ଅଛି? ଆଣ ଆଣ ଆଣ। ମୁଁ ଯୋଉ ଦେଇଥିଲି ସେ ଜରିରେ ଥିଲା ମୋମୋ, ଆଉ ଯୋଉ ମିଓନିସ୍ ଥିଲା ଆଉ ଦେଖ ନା। ପରି କେତେବେଳେ ଆଣିବୁ? ବାବାରେ, କଣ ଗଦେଇ ସାରିଲାଣି ପରି। ବାରେ, ମିଓନିସ୍ ପୁରା ରେଡି, ପୁରା ଗରମ ଗରମ ବାମ୍ଫ ବାହାରୁଛି। ଆସିଗଲା ପରିର ଗରମ ଗରମ। ବାପରେ, ଏଗୁରା ଦମକଳ ଚାଲିଛି। ହଉ ଦେଖୁନୁ।
ଦମକଳ ଗାଡି।
ଚିଡା ଲାଗୁଛି ଭାରି।
ଦମକଳ ଗାଡି ଆଇଛି।
ରେଡି ପୁରା ପରିର।
ପେଟ କାଟିକି ପଳେଇ ଦିଅନ୍ତୁ ଖାଲି ପେଟ।
ରେଡି, ଖା। ରାଗ ଦେ ମତେ। ଢାଳିଗଲା। ଖା ଖା ଖା।
ଫ୍ୟାନଟା ବୁଲଉନ।
ଫ୍ୟାନ ତ ଘଡ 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 ହଉଛି ଆଉ ଚିଡା ଲାଗୁଛି, ଶୁଭା ଯାଉନି କିଛି ଆଉ।
ଖାଲି ଗଦା ହେଇଗଲାଣି ତା ଉପରେ।
ମୋମୋ ଦୋକାନ ବେଲା।
ତ ଖାଲି ବୁଲା, ତ ଖାଇବାର ନାହିଁ। ସେ ମାନେ କିଏ ଖାଇବ କଣ କରିବ? ତ ଗଲା ବୁଲଉଛି ବୁଲଉଛି ତାକୁ ଗିରି ଗିରି କରିକି।
ବ୍ଲାଙ୍କେଟ ମୁଁ ବୁକିଂ କରିଦେଇଛି।
ଶୀତ ଦିନ ଆସିନି, ବ୍ଲାଙ୍କେଟ ବୁକିଂ ହେଇଗଲାଣି। ଭଲ ଥିଲା, ଆହୁରି କେତେ ବଢିଆ ହେଇଥାନ୍ତା। ଏ ଯୋଉ ପୁରୀ ଗୁଡା ଛାଣିକି ଆଉ ରୁଟି ଖାଇଦେଲେ ଭଲ ହେଇଥାନ୍ତା। ହଁ।
ଖାଇଦେ।
ଅନିଶା।
ସେ ଗୋଟେ ମାନେ ଛାଞ୍ଚ ଟୋଟାଲି ଉଠେଇ ନେଇଛି। କେତେ, 20ଟା ଖଣ୍ଡେ ନା 22ଟା? 21ଟା ଟୋଟାଲି ଥିବ ଛାଞ୍ଚରେ।
ତ ଏ କମେଣ୍ଟ କରି କହିପାରିବେ ଏଇଟା କଣଟା? ମୁଁ କହିଲି ଆପଣ କହିବା ଦରକାର ନାହିଁ। ଫାଇନାଲି ରେଡି ହେଇଗଲା ସିଙ୍ଗଡ଼ା।
କେତେ ମିନିଟରେ ସିଙ୍ଗଡ଼ା ପ୍ରସ୍ତୁତ କରୁଛ? ପରି ବନେଇଛି 5 ମିନିଟରେ ସିଙ୍ଗଡ଼ା। ଲୋରି, ଖାଇବୁ ଶୀଘ୍ର ଶୀଘ୍ର। ଫ୍ରେଣ୍ଡସ୍ ମାନଙ୍କୁ କହିଦେ କେମିତି ଲାଗୁଛି, ତ ସେମାନେ ବି ରେସିପି ଦେଖି ଯାଇକି ଶିଖିକି କରିବେ।
ବଢିଆ।
ତ ପରି ଆଜି ରେସିପି ବନେଇଛି ଆମର ମୋମୋ। କୋଉଥିରେ ମୋମୋ ବନେଇଛୁ? ଇପିରେ ମୋମୋ ବନେଇଛି ଆଜି। ତ ଆପଣମାନେ ଦେଖିଲେ ପରି କେମିତି ମୋମୋ ବନେଇଲା। ତ ଆପଣମାନେ ବି ଏମିତି କରିକି ଖାଆନ୍ତୁ ଘରେ, ପରି ଭଳିଆ। ପରି ଯୋଉ ଷ୍ଟାଇଲରେ ଖାଉଛି, ସେଇ ଷ୍ଟାଇଲରେ ବସି ଖାଆନ୍ତୁ। ତ ଆଜି ପାଇଁ ବ୍ଲଗଟି ମୁଁ ଏତିକିରେ ଏଣ୍ଡ କରୁଛି। ପୁଣି ଆଉ ଏକ ନୂଆ ବ୍ଲଗରେ ଦେଖାହବ।
Bye bye, Tata.